କୁହୁଡ଼ି ଓ ବାୟୁ ପ୍ରଦୂଷଣର ଚାଦରରେ ଢାଙ୍କି ହୋଇଯାଇଛି ଦିଲ୍ଲୀ ଓ ଏନ୍ସିଆର୍। ଫଳରେ ଦୃଶ୍ୟମାନର ସ୍ତର ବହୁ ତଳକୁ ଖସିଯାଇଛି। ଏହାର ପ୍ରଭାବ ଜନଜୀବନକୁ ବିଶେଷ ପ୍ରଭାବିତ କରିଛି। ସକାଳେ ଅଧିକାଂଶ ସ୍ଥାନରେ ଭିଜିବିଲିଟି 10 ମିଟର ଯାଏଁ ଥିଲା। ରାସ୍ତାରେ ଗାଡ଼ିଗୁଡ଼ିକର ଗତି ଧୀମା ପଡ଼ିଛି। 10ଟା ସୁଦ୍ଧା ବି କୁହୁଡ଼ିର ଆବରଣ ହଟି ନଥିଲା। ଦିଲ୍ଲୀ ଏନ୍ସିଆର୍ ବ୍ୟତୀତ ପଞ୍ଜାବ, ହରିୟାଣା, ୟୁପି, ରାଜସ୍ଥାନ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ସମାନ ସ୍ଥିତି। ଦିଲ୍ଲୀରେ 60ରୁ ଅଧିକ ଉଡ଼ାଣ ରଦ୍ଦ ସହ 400ରୁ ଅଧିକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ଆଉ କିଛି ବିମାନକୁ ଡାଇଭର୍ଟ କରିବାକୁ ବାଧ୍ୟ କରିଛି ପରିସ୍ଥିତି। ଏପରିକି ଆର୍ଜେଣ୍ଟିନାର ଫୁଟବଲ ଷ୍ଟାର ମେସିଙ୍କ ଚାର୍ଟର ଫ୍ଲାଇଟ୍ ଯୋଗେ ମୁମ୍ବାଇରୁ ଦିଲ୍ଲୀ ଆସିବା ଉଡ଼ାଣ ବି ପ୍ରଭାବିତ ହେଲା। ମେସିଙ୍କୁ ଅରୁଣ ଜେଟଲୀ ଷ୍ଟାଡିୟମରେ ହେବାକୁ ଥିବା ଇଭେଣ୍ଟ ପ୍ଲାନରେ ହଜାର ହଜାର ସମର୍ଥକ ଚାତକ ଭଳି ଚାହିଁ ବସିଥିଲେ। ଅବଶ୍ୟ ଅପରାହ୍ନ 4ଟା ସୁଦ୍ଧା ଷ୍ଟାଡିୟମ ପହଞ୍ଚିଥିଲେ ମେସି। ମେସି ଦିନ 11ଟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାର ଥିଲା। ଅପରାହ୍ନ 1:30 ସୁଦ୍ଧା ଇଭେଣ୍ଟ ଆରମ୍ଭ ହୋଇ 4:30 ବେଳେ ସରିଥାନ୍ତା। ତିନିଦିନିଆ ଭାରତ ଗସ୍ତର ଆଜି ଥିଲା ମେସିଙ୍କ ଶେଷ ଦିନ। ଦିଲ୍ଲୀରେ ସେଲିବ୍ରିଟି ମ୍ୟାଚ୍ରେ ସାମିଲ ହୋଇଥିଲେ ମେସି। ଘନ କୁହୁଡ଼ିରୁ ଟ୍ରେନ୍ ସେବା ବି ପ୍ରଭାବିତ ହୋଇଛି। ଦିଲ୍ଲୀ ଡିଭିଜନ କ୍ଷେତ୍ରର ପ୍ରାୟ 50 ଟ୍ରେନ୍ ନିଜ ନିର୍ଦ୍ଧାରିତ ସମୟର ବହୁ ବିଳମ୍ବରେ ଚାଲିଥିଲା। କୁହୁଡ଼ିରୁ ଦେଖାଯାଉନି। ଉତ୍ତର ଭାରତର 16 ସହରରେ ଘନ କୁହୁଡ଼ିର ଆଲର୍ଟ ବି ଜାରି କରିଥିଲା ପାଣିପାଗ ବିଭାଗ। ଡିସେମ୍ବର 24 ଯାଏ ପାଗ ଶୁଖିଲା ରହିବ, କିନ୍ତୁ ତାପମାତ୍ରା ହ୍ରାସ ରହିଥିବାରୁ ସକାଳ ଓ ସନ୍ଧ୍ୟାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ଘନ କୁହୁଡ଼ି ଲାଗି ଅନେକ ଅଞ୍ଚଳରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ହରିୟାଣାର ନୁହ ଜିଲ୍ଲାରେ କୁହୁଡ଼ି ପାଇଁ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ମୁମ୍ବାଇ ଏକ୍ସପ୍ରେସ୍ ୱେରେ କୁହୁଡ଼ି ଲାଗି ଭୟଙ୍କର ଦୁର୍ଘଟଣା ଘଟିଛି। ଏଥିରେ 10ରୁ 12ଟି ଗାଡ଼ି ଓ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ସିଆଇଏସ୍ଏଫ୍ ଇନ୍ସପେକ୍ଟର ହରେଶ କୁମାରଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ପ୍ରଭାବିତ ହୋଇଛି। ଟ୍ରେନ୍ ସେବାରୁ ନେଇ ବିମାନ ସେବା ପ୍ରଭାବିତ ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ, ଭକ୍ତିଲତା ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।